ସାଙ୍ଗମାନେ, ବେଳେବେଳେ ସମୟ ଏମିତି ଆସିଥାଏ, କେଇ ଜଣ ଲୋକ ତାଙ୍କର ମନକୁ ଯାହା ଆସେ ସେ ଆମକୁ କହି ଅପମାନିତ କରିବା ପାଇଁ ଚାହାନ୍ତି। ଆମର କିଛି ଦୋଷ ଥାଉ କି ନଥାଉ, ଆଉ ଆମେମାନେ ସେଠାରେ କେଉଁଭଳି ତାଙ୍କୁ ଉତ୍ତର ଦେବା ଆମେ ଜାଣିପାରନ୍ତି ନାହିଁ। କିଛି ଲୋକ ଏମିତି ଥାନ୍ତି ଯେଉଁମାନେ କି ବିନା କାରଣରେ କିଛି ଲୋକମାନଙ୍କୁ ଅପମାନ କରିବାକୁ ଚାହାନ୍ତି। ସେମାନଙ୍କର ପ୍ରକୃତି ହିଁ ସେମିତି ଥାଏ କି ଲୋକମାନଙ୍କୁ ତାଙ୍କ ସାମ୍ନାରେ ଛୋଟ ଦେଖାଇବା ଆଉ ଅପମାନ କରିବା ପାଇଁ। ଆଉ ଆପଣ ସହିପାରନ୍ତି ନାହିଁ, ମନ ଦୁଃଖ କରନ୍ତି। ହୁଏତ ଆପଣ ଜାଣିପାରନ୍ତି ନାହିଁ କି ତାଙ୍କୁ କ'ଣ ଜବାବ ଦେବି, ନହେଲେ କିଛି ଏଣୁ ତେଣୁ ଉତ୍ତର ଦିଅନ୍ତି ଯାହା ସେମାନଙ୍କୁ କିଛି ଆପଣଙ୍କର କଥା କାଟୁ କରିନଥାଏ, ଆଉ ସେମାନେ ବାରମ୍ବାର ଆପଣଙ୍କ ସହିତ ସେମିତି କରିଥାନ୍ତି। ତ ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଯଦି କେହି ଲୋକ ଆପଣଙ୍କୁ ଅପମାନିତ କରେ ତେବେ ଆପଣ କେମିତି ତାହାର ଜବାବ ଦେବେ। ଆଚାର୍ଯ୍ୟ ଚାଣକ୍ୟ ପୃଥିବୀର ଶ୍ରେଷ୍ଠ ବିଦ୍ୱାନମାନଙ୍କ ଭିତରୁ ଜଣେ ଶ୍ରେଷ୍ଠ ବିଦ୍ୱାନ। ଆଚାର୍ଯ୍ୟ ଚାଣକ୍ୟଙ୍କୁ ଧର୍ମ, ରାଜନୀତି, ଅର୍ଥଶାସ୍ତ୍ର, ସମାଜଶାସ୍ତ୍ର, ରାଜନୀତି ଶାସ୍ତ୍ର ଏଇଭଳି ବହୁ ଶାସ୍ତ୍ର ବିଷୟରେ ଗଭୀର ଜ୍ଞାନ ଥିଲା। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ବହୁ ଶାସ୍ତ୍ର ରଚନା କରାଯାଇଛି, ଯାହା ଆଜି ବି ମାନିବା ପାଇଁ ଯୋଗ୍ୟ ଅଛି। ସେ ତାଙ୍କର ନୀତିମାନଙ୍କରେ ବହୁତ କିଛି ଲେଖିଛନ୍ତି। ତାଙ୍କ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକଟି ନୀତି ଗୋଟେ ମଣିଷକୁ ତାର ଲକ୍ଷ୍ୟକୁ ପାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯଦି ସାଙ୍ଗମାନେ ସେଇ ସବୁ କଥା ଗୁଡ଼ିକୁ ଠିକ୍ସେ ବୁଝିବା, ତ ଆମେମାନେ ବହୁତ କିଛି ଅସୁବିଧାରୁ ମୁକ୍ତି ପାଇଯାଇପାରିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଗୋଟେ ନୀତିରେ କହିଛନ୍ତି କି ଯଦି ଆପଣଙ୍କୁ କେହି ଅପମାନ କରେ ତ କେଉଁଭଳି ଭାବରେ ତାଙ୍କୁ ତାଙ୍କର ଉତ୍ତର ଫେରାଇବେ। ଆଚାର୍ଯ୍ୟ ଚାଣକ୍ୟଙ୍କର କହିବା ଅନୁସାରେ ଗୋଟେ ମଣିଷ ଜୀବନରେ ଅପମାନ ମୃତ୍ୟୁ ସହିତ ସମାନ ହୋଇଥାଏ। ଏଇଟା ସତ, କେହି ଅପମାନ କରିଲେ ଆମକୁ ବଞ୍ଚିବାକୁ ବି ଇଚ୍ଛା ହେଇନଥାଏ। କେତେଥର ଆପଣଙ୍କ ଜୀବନରେ କିଛି ଏମିତି ଲୋକ ଆସିଥାନ୍ତି ଯିଏକି ବାରମ୍ବାର ପ୍ରତ୍ୟେକ କଥାରେ ଅପମାନ ବେଜିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି କେହି ଆପଣଙ୍କୁ ଲୋକମାନଙ୍କ ସାମ୍ନାରେ ଅପମାନିତ କରିଥାନ୍ତି ତ ଜୀବନରେ ତାଠାରୁ ବଡ଼ ଆଉ କୌଣସି ଦୁଃଖ ନଥାଏ। ଏମିତି ସେଥିପାଇଁ କାହିଁକି ନା ସାଧାରଣତଃ ଗୋଟେ ମଣିଷ ଯେଉଁ ଜିନିଷ ପାଇଁ ଅଧିକ ଡରିଥାଏ ସେଇଟା ହେଉଛି ତାର ଇଜ୍ଜତ। ସେଥିପାଇଁ ଗୋଟେ ଲୋକ ସବୁ ସମୟରେ ସତର୍କ ରହେ କି ମୁଁ ଯେପରି କୌଣସି ଜାଗାରେ ଅପମାନିତ ନ ହୁଏ। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି ଯିଏକି ତାଙ୍କର ଅପମାନର ଉତ୍ତର ସେଇଠି ଫେରାଇ ପାରିନଥାନ୍ତି। ସେଇଭଳି କରୁଥିବା ଲୋକ ଜୀବନର ପ୍ରତିଟି ମୁହୂର୍ତ୍ତରେ ଅପମାନିତ ହୋଇ ଚାଲିଥାନ୍ତି। ଅପମାନର ଦୁଃଖ ବିଷଠାରୁ ବି ଅଧିକ ଜହର। ଯଦି ଆପଣଙ୍କର କେହି ବାରମ୍ବାର ଅପମାନିତ କରି ଚାଲିଛନ୍ତି ତ ଆପଣ ତାଙ୍କର ସେଇଠାରେ ହିଁ ମୁହଁ ବନ୍ଦ କରନ୍ତୁ। ଯେଉଁଭଳି ବିତି ଯାଇଥିବା ସମୟ କେବେ ଫେରେ ନାହିଁ, ଠିକ୍ ସେଇଭଳି ଯଦି କେହି ଆପଣଙ୍କର ସମସ୍ତଙ୍କ ସାମ୍ନାରେ ଅପମାନିତ କରେ ତ ଆପଣଙ୍କୁ ଲୋକମାନଙ୍କ ସାମ୍ନାରେ ସେଇ ଇଜ୍ଜତ ଆଉ ମିଳିବ ନାହିଁ। ଏଇଥିପାଇଁ ଯଦି କେହି ଆପଣଙ୍କର ଅପମାନ କରେ ତ ତାଙ୍କୁ ସେହି ସମୟରେ ଅପମାନର ଜବାବ ଦିଅ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ କାହାର ଅପମାନ ବିଷଠାରୁ ବି ଅଧିକ କଷ୍ଟ ଦେଇଥାଏ। ଆଉ ଏଇଥିପାଇଁ କେହି ଅପମାନ କରିଲେ ବଞ୍ଚିବା କଷ୍ଟକର ହେଇଯାଇଥାଏ। ବେଳେବେଳେ ଏମିତି ହୋଇଥାଏ କି କେହି ଆପଣଙ୍କୁ ଅପମାନ କରିଥିବେ ଆଉ ଆପଣ କିଛି ନ କହି ଚୁପ୍ ରହି ଭୁଲି ଯାଇଥିବେ। କିନ୍ତୁ କିଛି ଲୋକ ଏମିତି ଥିବେ କି ଆପଣଙ୍କର ଆଖପାଖର ଲୋକ, ସେମାନେ ଆପଣଙ୍କୁ ଭୁଲିବା ପାଇଁ ଦେବେ ନାହିଁ। ଯେତେବେଳେ ସେମାନଙ୍କୁ ସୁଯୋଗ ମିଳିବ ସେମାନେ ପୁଣି ସେଇ କଟା ଘାରେ ଚୂନ ଲଗେଇଲା ଭଳି କଥା କହିବେ। ସେମାନେ ଚେଷ୍ଟା କରିବେ କି ପୁଣି ଆପଣଙ୍କୁ ଦୁଃଖ ଲାଗୁ। ସେଇଭଳି ଲୋକମାନଙ୍କୁ ଉତ୍ତର ଦେବା ନିହାତି ଆବଶ୍ୟକ, କାହିଁକି ନା ଯଦି ଆପଣ ଚୁପ୍ ରହିବେ, ଭାବିବେ କି ମୁଁ କିଛି କହିବେ ନାହିଁ, ତ ସେମାନେ ଭାବିବେ କି ଆପଣ ତ କିଛି ବି କହିବେ ନାହିଁ, ଆପଣ ଜଣେ ଦୁର୍ବଳ ପ୍ରକୃତିର ଲୋକ। ତ ଆପଣ ସେଇଠାରେ ହିଁ ତାଙ୍କୁ ଜବାବ ଦିଅନ୍ତୁ। କିନ୍ତୁ ଆପଣଙ୍କୁ କହିବି ସେଇ 5ଟି ପଏଣ୍ଟ ବିଷୟରେ ଯାହା ମାଧ୍ୟମରେ ଆପଣ ଆପଣଙ୍କର ଅପମାନର ଜବାବ ଦେଇପାରିବେ। ତ ପଏଣ୍ଟ ନମ୍ବର 1, ଶାନ୍ତ ରହିବେ। ଯେତେବେଳେ କେହି ଆପଣଙ୍କୁ ଅପମାନ କରେ ତ ଆପଣମାନେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଚିଲାନ୍ତି ଆଉ ପାଟି କରନ୍ତି ଆଉ ରାଗନ୍ତି। କିନ୍ତୁ ଅପମାନ ସହିତ ଲଢ଼ିବାକୁ ହେଲେ ଏଇଭଳି ରାଗିଲେ, ପାଟି କରିଲେ ଆଉ ରିଆକ୍ସନ୍ ଦେବା ଠିକ୍ ନୁହେଁ, କାହିଁକି ନା ଏଇଟା ଲୋକମାନଙ୍କୁ ଦର୍ଶାଇଥାଏ କି ଆପଣ ଅପମାନକୁ ସ୍ୱୀକାର କରୁଛନ୍ତି। ଲୋକମାନେ ସେଇ ଲୋକକୁ ଅପମାନ କରନ୍ତି ଯାହାର ଅପମାନକୁ ଭୟ ଥାଏ। ଏବେ ଆପଣ କହିବେ କି ଆପଣ ତ ପ୍ରଥମେ କହିଲେ କି ଯିଏ ଆପଣଙ୍କୁ ଅପମାନ କରିବେ ତାଙ୍କୁ ସେଇଟାରେ ଜବାବ ଦେବା ପାଇଁ, ପୁଣି ଏବେ କହୁଛନ୍ତି କି ଶାନ୍ତ ରହିବାକୁ। ଶୁଣନ୍ତୁ, ମୁଁ ଏଇଟା କହୁଛି କି ଆପଣଙ୍କୁ ଯେତେବେଳେ କେହି ଅପମାନ କରୁଛନ୍ତି ତ ଆପଣ ଶୁଣନ୍ତୁ, ଶାନ୍ତ ହେଇ ଶୁଣନ୍ତୁ, ତାପରେ ଆପଣ ଜବାବଟା ଠିକ୍ ଭାବରେ ଦେଇପାରିବେ। ଏଇଥିପାଇଁ ଯଦି କେହି ଆପଣଙ୍କର ଅପମାନ କରେ ତ ସବୁଠୁ ପ୍ରଥମେ ନିଜକୁ ଶାନ୍ତ ରଖ, ତୁରନ୍ତ ଜବାବ ଦିଅନ୍ତୁ ନାହିଁ। ଏମିତି ରିଆକ୍ଟ କରିବେ କି ଯେପରି କିଛି ହେଇନାହିଁ, କିନ୍ତୁ ତାପରେ ନିଜକୁ ରେଡ଼ି କରିବେ କି ତାଙ୍କୁ କେଉଁଭଳି ଜବାବ ଦେବେ। ଷ୍ଟେପ୍ ନମ୍ବର 2, ହସ ହସ ମୁହଁରେ ଜବାବ ଦିଅ। ଗୋଟେ ଥର କିମ୍ବା ଦୁଇଥର ମଣିଷ ତାର ଅପମାନକୁ ସହିପାରିଥାଏ, କିନ୍ତୁ ପ୍ରତ୍ୟେକ ଥର ଏଇଭଳି ସହିବା ଠିକ୍ ନୁହେଁ। ସେହି ସମୟରେ ନୁହେଁ, କିନ୍ତୁ ପଛରେ ନିଜର ଇନସଲ୍ଟର ଜବାବ ନିଶ୍ଚିତ ଦେବେ। କିନ୍ତୁ ଜୋରସେ ରାଗି ଆଉ ପାଟି କରି ନୁହେଁ, ବରଂ ହସ ହସ ମୁହଁରେ ନିଜର ଅପମାନର ପ୍ରତିଶୋଧ ନେବେ। କହିବାର ମାନେ ସେହି ଅପମାନକୁ ହସ ମଜାକରେ ନେଇ ତାଙ୍କୁ ଜବାବ ଦେବେ। ବିଶ୍ୱାସ କରନ୍ତୁ, ଯଦି ଆପଣ ଏଇଭଳି କରିଦେଇପାରିବେ ତ ଇଏ ଅସଭ୍ୟ ଲୋକମାନଙ୍କୁ ଜବାବ ଦେବା ପାଇଁ ବଢ଼ିଆ ତରିକା ହେବ। ହେଲେ ଧ୍ୟାନ ରଖିବେ, ଏହି ସମୟରେ ନିଜର ଆବାଜକୁ ନର୍ମାଲ ରଖିବେ। ଷ୍ଟେପ୍ ନମ୍ବର 3, ଇଗ୍ନୋର କରିବା ଶିଖ। ଯଦି କେହି ଆପଣଙ୍କର ଅପମାନ ବାରମ୍ବାର କରେ ତ ତାଙ୍କୁ ଇଗ୍ନୋର କରିବା ଶିଖ। ଯଦି ତାଙ୍କୁ ଆପଣ ଏଇ ବିଶ୍ୱାସ ଦେଇଦେଲେ କି ତାଙ୍କର କମେଣ୍ଟ ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକାଉନାହିଁ, ତ ସେଇଟା ଆପଣଙ୍କର ଜବାବ। ଆଉ ଏଇଥିପାଇଁ କେହି ଆପଣଙ୍କ ସହିତ ଅଭଦ୍ରାମି କରିବେ ନାହିଁ। ତ ତାଙ୍କୁ ଇଗ୍ନୋର କରିବା ବି ଗୋଟେ ସଠିକ୍ ଜବାବ ହେବ। ଆପଣଙ୍କୁ ଏଇଭଳି ବି ଜବାବ ଦେବା ନିହାତି ଆବଶ୍ୟକ, ଯେପରି ଆପଣ ତାଙ୍କର କଥାକୁ ଶୁଣୁନାହାନ୍ତି। ଯିଏ ଆପଣଙ୍କୁ ଅପମାନ କରିବେ, ସେ ଭାବିବେ କି ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ ବୋଧେ। ଷ୍ଟେପ୍ ନମ୍ବର 4, ନିଜକୁ ଖୁସି ରଖ। ଅପମାନ ଏକ ନକାରାତ୍ମକ ବ୍ୟବହାର ଅଟେ। ଯଦି ଆପଣଙ୍କୁ ଏଇଭଳି ଲାଗୁଛି, ତ ଏଥିରୁ ସାଙ୍ଗେ ମୁକ୍ତି ପାଇବା ପାଇଁ କିଛି ଏମିତି କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଖୁସି ଲାଗିବ, ଯେପରି ଆପଣଙ୍କୁ ସେହି ଅପମାନର ଦୁଃଖ ହେବ ନାହିଁ। ଯେପରିକି ନିଜର ପସନ୍ଦର ଖାଦ୍ୟ ଖାଇବା, କିଛି ଗେମ୍ ଖେଳିବା, ଯାହାଦ୍ୱାରା ଆପଣଙ୍କ ମନରେ କୌଣସି ପ୍ରକାର ନକାରାତ୍ମକ ବିଚାର ଆସିବ ନାହିଁ। ଷ୍ଟେପ୍ ନମ୍ବର 5, ନିଜର ଫିଲିଙ୍ଗସକୁ କୁହନ୍ତୁ। ଯଦି ଆପଣଙ୍କୁ ଅପମାନିତ ଲାଗେ ତ ଆପଣ ସାଙ୍ଗେ ରିଆକ୍ଟ ଦେବେ ନାହିଁ। ଏଇଟା ଗୋଟେ ଉପାୟ ହେଇପାରେ। ସେଥିପାଇଁ ସବୁଠୁ ପ୍ରଥମେ ଶାନ୍ତ ରଖନ୍ତୁ। ଯେତେବେଳେ ଆପଣ ଶାନ୍ତ ହେଇଯିବେ ତ ଆପଣ ଆପଣଙ୍କର ଫିଲିଙ୍ଗସକୁ ତାଙ୍କ ପାଖରେ ସେୟାର କରିପାରିବେ। ଆପଣ ତାଙ୍କୁ କହିପାରିବେ କି ଆପଣଙ୍କୁ ତାଙ୍କର କଥା ପସନ୍ଦ ଆସିଲା ନାହିଁ, ତାଙ୍କର କମେଣ୍ଟରେ ଆପଣଙ୍କୁ ବହୁତ ବାଧିଲା। ଏମିତି କହିବା ଦ୍ୱାରା ଯାହାଦ୍ୱାରା ତାଙ୍କୁ ତାଙ୍କର ଭୁଲର ଅନୁଭବ ହେବ। ତ ସାଙ୍ଗମାନେ, ଏଇ ପାଞ୍ଚଟି ପଏଣ୍ଟରେ ନିଜର ଅପମାନର ଜବାବ ଦେଇପାରିବେ। ଜବାବ ଦେବାର ମୋତେ ଏଇ ପାଞ୍ଚଟି ପଏଣ୍ଟ ଠିକ୍ ଲାଗିଲା। ତ ଆପଣମାନେ କମେଣ୍ଟରେ କହିବେ ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।